ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ପର୍ଦ୍ଦା ଗୁଡ଼ା କାଟିଦେଇଛି, ଆଜି ସବୁ ସଫା କରିବି। ତ ଫ୍ରେଣ୍ଡସ୍, ଆଜି ହେଉଛି 9 ଦିନ, ବହୁତ ଘରେ କାମ। ଏବେ 9:30 ବାଜିଲାଣି, ମୁଁ ପଳେଇ ଆସିଛି ଖାଇବା ପାଇଁ। ଆଜି ଦେଖନ୍ତୁ, ପରଟାକୁ ଭେଣ୍ଡି ଆଳୁ ଭଜା। ଭୋକ ହେଇନି, ମୁଁ 10ଟା ପରେ ଖାଇଲେ, କିନ୍ତୁ ଖାଇବାକୁ ପଡ଼ିବ। ଆଉ ଖାଇଦେଲା ପରେ କାମରେ ଲାଗିବି। ଆଜି ବହୁତ ସାରା କାମ, ମାନେ ପଛର ସେଲ୍ଟା ଆମର ସଫା ହେଇନି, ଡାଇନିଂଟା ସଫା ହେଇନି, ଆଉ ରୋଷେଇ ଘର ମୁଁ 7 ଦିନଠୁ ସଫା କରିଦେଇଥିଲି। ଖାଇସାରିଲା ପରେ ରୋଷେଇ କରିବି, ତାପରେ ଘର ଗୋଟେ ଗୋଟେ ରୋଷେଇ ସାରିଲା ପରେ ଘର ଗୋଟେ ଗୋଟେ ସଫା କରିବି, ଲାଷ୍ଟକୁ ରୋଷେଇ ଘର ସଫା କରିବି। ଆଉ 7 ଦିନ ସବୁ ତେନ୍ତୁ ଫେନ୍ତୁ ଝଡ଼ାଝଡ଼ି ହେଇଯାଇଛି, ଆଉ ବେଶୀ କାମ ନାହିଁ। ଖାଲି ରୋଷେଇ ଘର ସଫା ହେବ, ଡାଇନିଂ ଆଉ ସେଇ ସେଲ୍ଟା ସଫା ହେବ, ତାପରେ ଘର ପୋଛା ହେବ, ଆସନ ଗୁଡ଼ା ଧୁଆ ହେବ, ସୁପ ଅଛି ଧୁଆ ହେବ। ବେଶୀ କାମ ନାହିଁ, କ'ଣ କାମ ବହୁତ ବାହାରିବ। ତ ଫଟାଫଟ ମୁଁ ଖାଇଦିଏ। ଆଉ ଆଜି ଟିକେ ଟିକେ ଯାହା ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଖାଇଦେଉଛି, ତାପରେ ଖାଇସାରିଲା ପରେ ପେଟେ କାମରେ ଲାଗିଯିବି। 10ଟା ବାଜୁ ରୋଷେଇ ଆରମ୍ଭ କରିବି, ଗୋଟେ ଘଣ୍ଟା ତ ରୋଷେଇ ହେଇଯିବ। 10ରୁ 11 ତା ଭିତରେ କାମ ଚାଲିବ। ଆଉ ପର୍ଦ୍ଦା ପାପୋଛ ସବୁ ଧୁଆ ହେଇକି ଶୁଖା ହେଇଛି। ତ ଫ୍ରେଣ୍ଡସ୍, ଭାତ, ଡାଲି, ଆଳୁ ଭର୍ତ୍ତା ହେଇଯାଇଛି। ଆଉ ପୁଅ ପାଇଁ ଟିକେ ଛତୁ ଭାଜି ଦେଇଛି, ଆଉ ଛତୁ ବେସର କରିବି। ତାକୁ ଛତୁ ବେସର ପସନ୍ଦ ନୁହେଁ, ମସଲା ହେଲେ ଟିକେ ଖାଏ। ତ ଦେଖନ୍ତୁ, ଛତୁଟାକୁ ଆଳୁଟାକୁ ମୁଁ ଟିକେ ତେଲ ଦେଇକି ଭାଜି ଦେଉଛି, ଛତୁଟା ବି ପାଣି ମରିଯିବ। ଏଠି ଟମାଟୋ କାଟିକି ରଖିଦେଇଛି, ଏଠି ବେସର, ତ ଛତୁ ବେସର ହେବ। ଏ ପାଣିଟା ଶୁଖା ହେଲା ପରେ ତାକୁ ଛତୁ ବେସର କରିଦେବା। ରୋଷେଇ ଘର ତ ପୁରା ଭଲସେ ସଫା ହେଇଛି, ତାଜା ଫାଜା ସବୁ, ଆଉ ସେଲ୍ଫ ଫେଲ୍ଫ ସଫା ହେଇଛି। ଖାଲି ହାଲକା ହାଲକା ଆଉ ରୋଷେଇ ପରେ ପୋଛା ହେବ। ଆଉ ଯଦି 7 ଦିନ କରିନଥାନ୍ତା, ଆଜି ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା, କାରଣ ବହୁତ ତେଲ ଚିକଟା ହେଇଯାଇଥିଲା ରୋଷେଇ ଘର। ବେସରଟା ହାଲକା ଫୁଟିଗଲା ପରେ ଟମାଟୋ ପକାଇ ଦେଇଛି। ଆଉ ବେସରଟା ବେଶୀ ବି କଷିଲେ ପିତା ହେଇଯିବ। ଏଠି ଆମର ଆଳୁ ଛତୁ ପକାଇଦେବା। ଧନ, ଦିଦି ଏବେ ଆସିବ ଯେ, ଏବେ ଆସିବ। ପାପା ଗଲେ ଆଣିବା ପାଇଁ ମୋ ଧନକୁ। ପାପାକୁ ଦେଖିଲୁ କି ରାସ୍ତାରେ? ହୁଁ, ଏବେ ଆସିଲେ, ଟିକେ ରହିକି ଘରେ ପଳେଇଲେ। ତାପରେ ଗୋଟେ ଆମ୍ବୁଲ, ଛୋଟ ଆମ୍ବୁଲଟେ ପକାଇ ଦେଉଛି, ବଢ଼ିଆ ଟେଷ୍ଟି ଲାଗେ ବେସରରେ ଆମ୍ବୁଲ। ଏବେ ହେଇଗଲାଣି ଛତୁ ବେସର, ଗ୍ୟାସଟାକୁ ବନ୍ଦ କରିଦେଉଛି। ସେ ରହିଲା, ଆଉ ଟିକେ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ରୋଷେଇ ତ ସରିଗଲାଣି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆଜି କ'ଣ ସବୁ ରୋଷେଇ ହେଇଛି। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଛତୁ ବେସର ପୁରା ଶୁଖା ଶୁଖା ହେଇଯାଇଛି, ପୁରା ବଢ଼ିଆ ସେ, ପୁରା ଟେଷ୍ଟି ବେସର। ତ ଫ୍ରେଣ୍ଡ ଦେଖନ୍ତୁ, ଗରମ ଭାତ, ଏଠି ଆମର ଡାଲି, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା ଆଉ ଛତୁ ଭଜା। ପୁଅ ଟିକେ ଛତୁ ତରକାରୀ ପସନ୍ଦ କରେ ନା, ତା ପାଇଁ ଛତୁ ଟିକେ ଭାଜି ଦେଇଥିଲି।
କାମ କରି କରି ଅବସ୍ଥା ପୁରା ଘାଇଲା।
ମାମା, ଗୋଟେ ହେଇଗଲାଣି, କେତେବେଳେ ଗାଧେଇବ?
ରୋଷେଇ ଘର ପୋଛା ହେବ, ସବୁ ଘର ପୋଛା ହେବ, ବାହାରଟା ଧୁଆ ହେବ, ଆଉ ବାଥରୁମ୍ ପାପୋଛ ଧୁଆ ହେବ, ତାପରେ ଆସନ ଧୁଆ ହେବ, ସୋପ ଧୁଆ ହେବ, ତାପରେ ମାମା ଯାଇ ଗାଧେଇବ। ମାନେ ଆଉ ଦେଢ଼ ଘଣ୍ଟା, 2:30 ହେଇଯିବ ଆଉ ହେଲା। ଦେଖନ୍ତୁ କେତେ ସାରା ଲୁଗାପଟା ସବୁ ଶୁଖୁଛି। ଆଉ ଜାଗା ନାହିଁ, ବହୁତ ସାରା ଲୁଗା ଶୁଖୁଛି। 5:30 ତ ବାଜିଗଲାଣି, ଯାଉଛି ଲୁଗାପଟା ସବୁ ଉଠେଇକି ରଖିଦେବି। ଆଉ ତ କିଛି କାମ ନାହିଁ, କାମ ସବୁ ସରିଯାଇଛି। ଯେଉଁଠି ଯାହା ପଡ଼ିଛି ଆଉ ସବୁ ଏଲାକେ ରଖିବି, ଆଉ ଥରେ କାଲି ଶୁଖିବ। ଏଇଟା ଭଲକି ଶୁଖିନି। ତ ଫ୍ରେଣ୍ଡସ୍, ଏବେ 6ଟା ବାଜିଗଲାଣି ଆଉ ଲୁଗାପଟା ସବୁ ତୋଳି ଦେଇକି ଗୋଟେ ରୁମ୍ରେ ଗଦା କରିଦେଇଛି। ଆଉ ଲୁଗା ଭାଙ୍ଗିବାକୁ ପେସେନ୍ସ ବି ନାହିଁ, ଆଉ କିଛି ଲୁଗା ବି ଆମର ଶୁଖିନି। ଯାହା ଶୁଖିନି କାଲି ଶୁଖିବ, ନହେଲେ କାଲି ଭଙ୍ଗା ଭଙ୍ଗି ହେବ। ଆଉ ହାତଟା ପୁରା ଦରଜ ହେଇଗଲାଣି, ପୁରା ଥକା ଲାଗୁଛି। ଯଦି କିଛି କ୍ଲିପ୍ ନିଏ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯଦି ନ ନେଇପାରେ ତାହେଲେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଯଦି କିଛି କ୍ଲିପ୍ ନିଏ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଧନ ଆଜି ଆସିଛି। ମାମୁନୁ, ଟିକେ ହାଇ କରିଦେ। ମୋ ଗେଲିକି ଆଜି ବ୍ଲଗ୍ରେ ଦେଖେଇ ନଥିଲି ତ ମୋ ଝିଅ ଆଜି ଆସିଛି। ମୋ ଧନ ଆସିଛି। ମୋ ଧନ କିଏ ଆସିଛି? ଧନ, ମୋ ଧନ ଆଜି ଆସିଛି, ମୋବାଇଲ ଦେଖୁଛି। ହଉ ଦେଖ ଟିକେ, ମୁଁ ଟିକେ ବି ରେଷ୍ଟ ନେଇଯାଏ।
ଉଠଉଛି ପରା ପିସା ବୋଲି।
ଆଉ କିଏ ବସା ଅଛି?